ଆକ୍ସନ୍ ମୋଡ୍ରେ ପଟ୍ଟାଙ୍ଗି ବିଧାୟକ। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗି ବ୍ଲକ ବିବାଦୀୟ କଟିଆରେ ଓଡ଼ିଶା ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଉଛି। କିନ୍ତୁ ପଡ଼ୋଶୀ ଆନ୍ଧ୍ର ସରକାରଙ୍କ ପକ୍ଷରୁ ବିବାଦୀୟ କଟିଆରେ ଅନୁପ୍ରବେଶ କରି ଗ୍ରାମଗୁଡ଼ିକୁ ମିଥ୍ୟା ପ୍ରଲୋଭନ ଦେଖାଇ ଆନ୍ଧ୍ରରେ ମିଶାଇବା ପାଇଁ ଚକ୍ରାନ୍ତ ଚଲାଇଛି। ଆନ୍ଧ୍ରର ଏ ଚକ୍ରାନ୍ତ ବେଶୀ ଦିନ ଚାଲିବ ନାହିଁ। ଠିକ୍ ସମୟରେ ଆନ୍ଧ୍ର ସରକାରଙ୍କୁ ଓଡ଼ିଶାବାସୀଙ୍କ ପକ୍ଷରୁ ଉଚିତ ଜବାବ ଦିଆଯିବ। ଯଦି ଏଥର ବିନା ଅନୁମତିରେ ଆନ୍ଧ୍ର ସରକାର ଓଡ଼ିଶାର କୌଣସି ସୀମାକୁ ଅନୁପ୍ରବେଶ କରନ୍ତି, ତେବେ ଅନୁପ୍ରବେଶ ଆନ୍ଧ୍ରକୁ ମାଡ଼ ମରାଯିବ ବୋଲି ପଟ୍ଟାଙ୍ଗି ବିଧାୟକ ଚେତାବନୀ ଦେଇଛନ୍ତି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶାବାସୀ ଏକାଠି ହୋଇ ଆନ୍ଧ୍ର ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବା ସହିତ ଆନ୍ଧ୍ରକୁ ଉଚିତ ଶିକ୍ଷା ଦେବା ପାଇଁ ପଟ୍ଟାଙ୍ଗି ବିଧାୟକ ପ୍ରତିମ ପାଢ଼ୀ ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଆନ୍ଧ୍ର ସରକାରଙ୍କର କିଛି ବ୍ୟକ୍ତି କଟିଆ ଆସୁଥିବା ଶୁଣି କୋରାପୁଟ ଜିଲ୍ଲାପାଳଙ୍କ ସହିତ ପଟ୍ଟାଙ୍ଗି ବିଧାୟକ ପ୍ରୀତମ ପାଢ଼ୀ କଟିଆରେ ପହଞ୍ଚିଥିଲେ। ପହଞ୍ଚିବା କଥା ଶୁଣି ଆନ୍ଧ୍ର ସରକାର ପଛଘୁଞ୍ଚା ଦେଇଛନ୍ତି। ଓଡ଼ିଶା ସିଙ୍ଗମ ଆଗରେ ଆନ୍ଧ୍ର ସରକାର ହାର ମାନିଥିବା ଦେଖାଯାଇଛି। ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।